ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଯଦି ଆପଣମାନେ ନୂଆ ଆବେଦନ କରୁଥିଲେ, ଯଦି ଆପଣମାନଙ୍କୁ ମିଳିବାକୁ ଯାଉଛି 15ତମ କିସ୍ତି ବାବଦକୁ 2000 ଟଙ୍କା। ଯଦି ଆପଣଙ୍କର ନାଁ ସେଇ ଲିଷ୍ଟରେ ଯଦି ଥିବ, ତାହେଲେ ଆପଣମାନଙ୍କୁ ମିଳିବ 2000 ଟଙ୍କା କିଷାନ ଯୋଜନାର। ତ ଆପଣମାନେ କେମିତି ଚେକ୍ କରିବେ କିଷାନ ଯୋଜନାରେ ଆପଣମାନଙ୍କର ନାଁ ଅଛି କି ନାହିଁ, ଯଦି ଆପଣମାନେ ନୂଆ ଆବେଦନ କରିଥିଲେ? ତ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲ ସହିତ ଜଣାଇଦେବି କେମିତି ଚେକ୍ କରିବେ ତୁମମାନଙ୍କ ନାଁ ଅଛି କି ନାହିଁ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ହେଇଥାଏ ଲାଇକ୍ ଗୋଟେ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ପ୍ରେସ୍ କରିଦିଅ। ତ ସର୍ବପ୍ରଥମେ ଆପଣମାନେ ଗୁଗୁଲ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଦେଖନ୍ତୁ, ଆପଣମାନେ ସର୍ଚ୍ଚ ବକ୍ସ ଲେଖିବେ ପିଏମ୍ କିଷାନ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ତ ସେଇଠି ଯାଇ କ୍ଲିକ୍ କଲା ପରେ ଆପଣମାନେ ଆସିଯିବେ। ଯଦି ଆପଣମାନେ ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣମାନେ ଲେଖିବେ ପିଏମ୍ କିଷାନ। ତ ଦେଖିପାରିବେ ପ୍ରଥମ ଅପସନ୍ଟି ଆସିଯାଇଛି ପିଏମ୍ କିଷାନ। ତ ତାରି ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଏମିତି ଏକ ପେଜ୍ଟି ଓପନ୍ ହେଇ ଆସିବ। ଓପନ୍ ହେଇ ଆସିଲା ପରେ ଆପଣମାନେ କ'ଣ କରିବେ ନା, ଟିକେ ସ୍କ୍ରୋଲ୍ କରିବେ ତଳକୁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏମିତି ସ୍କ୍ରୋଲ୍ କରିବେ। ଏଇଠି ଦେଖନ୍ତୁ, ସ୍କ୍ରୋଲ୍ କଲା ପରେ ଆପଣମାନଙ୍କୁ ବେନିଫିସିଆରୀ ଲିଷ୍ଟ ଗୋଟେ ମିଳିଯିବ। ସେ ବେନିଫିସିଆରୀ ଲିଷ୍ଟ ଉପରେ ଆପଣମାନେ କ୍ଲିକ୍ ଟିକେ କରିଦେବେ। ଦେଖନ୍ତୁ, ମୁଁ କ୍ଲିକ୍ ଟିକେ କରିଦେଇଛି। କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଏଇଠି ଆପଣମାନଙ୍କ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ଭିଲେଜ୍। ତ ଆପଣମାନଙ୍କର ଷ୍ଟେଟ୍ ଏଇଠି ଆପଣମାନେ ଏଇଠି ସିଲେକ୍ଟ କରିକି ଦେଇଦେବେ। ତ ଷ୍ଟେଟ୍ ଓଡ଼ିଶା ମୁଁ ଆପଣମାନଙ୍କୁ ଏଇଠି ଦେଇକି ଦେଖେଇ ଦେଉଛି। ଡିଷ୍ଟ୍ରିକ୍ଟ ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେବ ବା ଜିଲ୍ଲା ଆପଣଙ୍କର ଏଇଠି ଦେଇଦେବେ। ଦେଲା ପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ଆପଣମାନେ ଏଠି ଦେଇଦେଲା ପରେ ଆପଣମାନଙ୍କ ବ୍ଲକଟି ଏଠି ଆପଣ ଦେଇଦେବେ। ଦେଲା ପରେ ଏଇଠି ଆପଣମାନେ କ'ଣ କରିବେ, ଭିଲେଜଟିକୁ ଦେଲା ପରେ ଏଠି ଆପଣମାନେ ଦେଖନ୍ତୁ, ଏଠି ଭିଲେଜଟି ମୁଁ ଦେଇଦେଇଛି। ଦେଲା ପରେ ଏଠି ଲେଖା ଅଛି ଗେଟ୍ ରିପୋର୍ଟ। ସେ ଗେଟ୍ ରିପୋର୍ଟ ଉପରେ ଆପଣମାନେ କ୍ଲିକ୍ ଟି କରିଦେବେ। ଯେତେବେଳେ ଆପଣମାନେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ, ଆପଣ ଦେଖନ୍ତୁ, ଗେଟ୍ ରିପୋର୍ଟ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ଲିଷ୍ଟଟି ଶୋ ହେଇଯିବ। ତ ଆପଣମାନଙ୍କର ପଞ୍ଚାୟତର ଯେତିକି ଲିଷ୍ଟ ସବୁ ଏଠି ଶୋ ହେଇଯିବ। ତ ଆପଣଙ୍କର ନାଁ ଅଛି କି ନାହିଁ, ଆପଣମାନେ ଏଇଥିରୁ ଚେକ୍ ଆଉଟ୍ କରିନେଇ ପାରିବେ। ଯଦି ଆପଣମାନଙ୍କର ନାଁ ଯଦି ଲିଷ୍ଟରେ ଅଛି, ତାହେଲେ ଆସିବାକୁ ଥିବା ଆଗାମୀ 15ତମ କିସ୍ତି କିଷାନ ଯୋଜନା 2000 ଟଙ୍କା ଆପଣମାନେ ପାଇଯାଇପାରିବେ।